Friends, good morning, welcome back to Rajsakhi Lifestyle. ତ ଫ୍ରେଣ୍ଡସ୍, ରାଜଙ୍କର ଆଜି ହେଉଛି ଥାର୍ଡ଼ ଦିନ, ଥାର୍ଡ଼ ଡେଜ୍, କିନ୍ତୁ ସେ ଆସିନାହାନ୍ତି। ମୁଁ ଆଜି ବ୍ରେକଫାଷ୍ଟରେ ବ୍ରେଡ଼୍ ସେକି ନେଇଛି। ବ୍ରେଡ଼୍ ଟିକେ ବେଶୀ ସେକି ଯାଇଛି, କିନ୍ତୁ ମଡ଼ ମଡ଼ ଲାଗେ ବୋଲି ମୁଁ ବେଶୀ ସେକି ଦେଇଛି। ତ ବଟର୍ ବ୍ରେଡ଼୍ ମୁଁ ଖାଇଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ତ ବହୁତ ଭଲରେ ଅଛି, ବଟ୍ ତାଙ୍କୁ ତ ବହୁତ ମିସ୍ କରୁଛି, କିନ୍ତୁ ମିସ୍ କଲେ ବି କିଛି ଲାଭ ନାହିଁ। ସେ ଯେବେ ଆସିବାର ଥିବେ ଆସିବେ। କାହାକୁ ବଟର୍ ସହିତ ବ୍ରେଡ଼୍ ଯେଉଁ ସେକାଟା ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ମୋର ତ ଅଲ୍ ଟାଇମ୍ ଫେଭରେଟ୍। ତ ମୁଁ ଖାଇସାରିଲେ ମମିଙ୍କ ପାଖକୁ ଯିବି, ତାପରେ ସେଇଠି ଆପଣମାନଙ୍କ ସହିତ ପୁଣି କଥା ହେବି। ତ ମୁଁ ମମି ଘରକୁ ଆସିଗଲି। ମମି ଘରେ ଆଜି ମୁଁ ଗୋଟେ ନୂଆ, ମାନେ ତାର ଗୋଟେ ଆଇଟମ୍ ବନେଇ ଦେଉଛି ମମିଙ୍କର, ସରି ତାର କହିଥିଲି। ଫ୍ରେଣ୍ଡସ୍, ତ ମୁଁ ମମିଙ୍କ ଘରକୁ ଏବେ ଆସିଗଲି। ତ ମମିଙ୍କର ଏବେ ଗୋଟେ ଆଇଟମ୍ ବନେଇ ଦେଉଛି। ମମି କାଲି କହୁଥିଲେ ଯେ ଆସିବୁ ଟିକେ ବେଳାବେଳି ସାଖି ବନେଇଦେବୁ। ତ ତାଙ୍କର ହେଉଛି ଗୋଟା ମସଲା ଦେଇ କଲରା ଆଉ ବାଇଗଣ ଭଜା ହେବାର ଥିଲା, ତ ମୁଁ ସେଇଟା ବି ବନେଇ ଦେଉଛି, ଦେଖାଉଛି ମୁଁ ଭିଡ଼ିଓ କରି। ତ ଫ୍ରେଣ୍ଡସ୍, ଏଠି ମୁଁ କଲରା ସିଝା, ବାଇଗଣ ଆଉ ମସଲାରେ ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ, ପିଆଜ ସବୁକିଛି ଦେଇଦେଇଛି, ବାଟି ଦେଇଛି, ଲୁଣ ହଳଦୀ ସବୁକିଛି ଦେଇଦେଇଛି। ମସଲାଟା ଜାରୁନି। ତ ଏପଟେ ମୁଁ ବସେଇ ଦେଇଛି କଲରା, ହେଇ ଆସିଲାଣି। ବାସ୍ ମୋର ହେଇଗଲେ ହେଇଯିବ ମମିର କଲରା ଗୋଟା ଭଜା। Friends, good evening. ତ ମୁଁ ଆସିଗଲି ବହୁତ ସମୟ ପରେ, ବହୁତ ସମୟ ପରେ କଥା ହେବା ପାଇଁ ଆସିଗଲି। ଆଉ କ'ଣ ସୁଖ ଦୁଃଖ ହେବା। ଫ୍ରେଣ୍ଡସ୍, ଆଜି ଗ୍ରହଣ ଲାଗିଥିଲା। ଆପଣଙ୍କ ଆଡ଼େ ଗ୍ରହଣ ଲାଗିଥିଲା କି ନାହିଁ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ତ ଏପଟରେ ତ ଗ୍ରହଣ ଲାଗିଥିଲା, ମମି କହିଲେ କି ଗ୍ରହଣ ଲାଗିଛି। ତ ହଁ, ଗ୍ରହଣ ଲାଗିଥିଲା କି ନାହିଁ ସେଇଟା ମୁଁ ଜାଣିନି ଠିକ୍ସେ, କିନ୍ତୁ କହିଲେ ମାନେ ସେଇଟା ପାଳିବାକୁ ପଡ଼ିବ, କାହିଁକିନା ସେ ବଡ଼ ଯେହେତୁ ସେ ଜାଣିଛନ୍ତି କିଛି କହିଲେ। ତ ଆଜି ମୁଁ ମାନେ କିଛି ବି ଏମିତି ରୋଷେଇ କରିନଥିଲି, ଆଉ ମମି ଘରେ ଯାହା ବି ଆଜି କଲି ସବୁ ମମି ଘରେ ଖାଇ ଦେଇଥିଲି। ମମି ଘରେ ଭାତ, କଲରା ଗୋଟା ଭଜା, ବାଇଗଣ ଗୋଟା ଭଜା ଆଉ ଫୁଲକୋବି ତରକାରୀ ଏମିତି ଖାଇ ଦେଇଥିଲି। ତାପରେ ଆଉ ରହିଲା ରାଜ, ରାଜ ତ କାଲି ଆସିଯିବେ। ଆଜି କଲ୍ କଲେ, କରିବାରୁ ଟିକେ ମୁଡ଼୍ ଭଲ ଅଛି, ନହେଲେ ତ ବହୁତ ଟେନସନ୍ ଥିଲି। ଆଉ ଏମିତି ହେଉଛି ଆଜିର ଘଟଣା। ଆଉ ଏ ବ୍ଲଗ୍ ମୁଁ ଭାବୁଛି ବହୁତ ଛୋଟ ହେଇଯିବ, ତ ସେଥିପାଇଁ ମୁଁ ଏ ବ୍ଲଗ୍ଟା କାଲି ଯାଇକି ଇଏ କରିବି। ଆଉ କିଛି ଜଣଙ୍କର ବାର୍ଥଡ଼େ ଅଛି, ସେଇଟା ବୋଧେ ସେମାନେ ପରେ ଦେଖିନେବେ, ମାନେ କାଲି ରବିବାର ଅଛି, ସଣ୍ଡେରେ ଜଲ୍ଦି ଭାବୁଛି ଛାଡ଼ିଦେବି, କାଲି ସେମାନେ ଦେଖିନେବେ, ସେଥିପାଇଁ ମୁଁ ସରି କହୁଛି। ତ ମୁଁ ଏ ୱିଶେସ୍ ସବୁ ରାତିକି କରିଦେବି। ତା ପର୍ଯ୍ୟନ୍ତ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି କରିଦେବି, ଯାହା ବି ଛାଡ଼ିବାର ଅଛି ତାକୁ ବି ଛାଡ଼ିଦେବି। ତାପରେ ଯାଇ ଯାହା ସବୁ କରିବି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ଆଉ ସେ ପର୍ଯ୍ୟନ୍ତ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। Good morning, welcome back to Rajsakhi Lifestyle. ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ହାପି ସଣ୍ଡେ। ତ ଆଜିର ସଟରଡେ ଆଉ ସଣ୍ଡେ ବ୍ଲଗ୍ ମୁଁ ଆଜି ହିଁ ଛାଡ଼ିଦେବି, କାହିଁକିନା କାଲି ଟିକେ ମାନେ ଛୋଟ ମାନେ ହେଇଗଲା, ତ ସେଥିପାଇଁ ମୁଁ କାଲି ପୁରା କଣ୍ଟିନ୍ୟୁ କରିପାରିଲିନି। ତ ଆଜି ମୁଁ ସେଇଟା ଯାଇ କଣ୍ଟିନ୍ୟୁ କରୁଛି ସେଥିରେ। ତ ରାଜ ଆଜି ଆସିବାର ଅଛନ୍ତି, ବୋଧେ ଆସୁଥିବେ ମେ ବି। ତ ଆଜିର ବ୍ଲଗ୍ ଦେଖିବା ଯାଏ, ମାନେ ଦିନମାନ ସେ ଦେଖିବା ଯାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତ ମୁଁ ସକାଳୁ ଉଠି ମାନେ ମୋର ସବୁ କିଛି କାମ ସରିସାରିଲାଣି, ଯାଉଛି ଗାଧେଇ ଆସିବି, ତାପରେ ଠାକୁର ପୂଜା କରିବି, ତାପରେ କ'ଣ ରୋଷେଇ ନାହିଁ କ'ଣ ରୋଷେଇ କରିବି ସେଇଟା ଦେଖେଇବି। ତ ଦିନମାନ ସାରା ଆଜି କେଉଁ ଭିଡ଼ିଓ ଆଣୁଛି ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନଙ୍କର ୱିଶେସ୍ ବି କରିନି ବାର୍ଥଡ଼େ ୱିଶେସ୍, ତ ଆଜି ହିଁ କରିଦେବି ଭାବୁଛି, ପ୍ଲିଜ୍ ମୋ ଉପରେ ରାଗିବେନି। ଚାଲୁ ଆଜିର ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ ମୁଁ ଦେଖାଉଛି ଆପଣମାନଙ୍କୁ। ଭାବୁଛି କିଛି ଫେସ୍ ପ୍ୟାକ୍ ଲଗେଇଦେବି ବୋଲି, ଦେଖାଯାଉ ତାପରେ, ସେ ପର୍ଯ୍ୟନ୍ତ ରହୁଛି। ଫ୍ରେଣ୍ଡସ୍, ତ ମୁଁ ଆସିଗଲି ଗାଧେଇକିନା, ଗାଧେଇ ସାରି ଠାକୁର ପୂଜା କରିସାରିଲି। ତ ଏବେ ଯାଉଛି ବ୍ରେକଫାଷ୍ଟ କିଛି କରିବି। ଆଣ ଅଛି, ଭାବୁଛି ସେ ଆଣଟାକୁ ମୁଁ ଫ୍ରିଜରେ ରଖିଦେଇଥିଲି, ତ ଭାବୁଛି ସେଇଆକୁ ପିଆଜ ଟିକେ ପକେଇ ଯେମିତି ହୁଏ ସେମିତି କରିଦେବି। ଆଉ ରାସ୍ତା ଆସୁଛନ୍ତି, ବାଟରେ ଅଛନ୍ତି। ତ ଚାଲନ୍ତୁ, ମୁଁ ଆକୁ କରିସାରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ବାହାରିଥିଲି ଉପମା କରିବା ପାଇଁ, କିନ୍ତୁ ଉପମା ପାଇଁ ହେଲାନି, ସରି। ତ ଫ୍ରେଣ୍ଡସ୍, ମୁଁ ବାହାରିଥିଲି ମାନେ ଚକୁଳି କରିବା ପାଇଁ ସେସବୁ ପକେଇକିନା, କିନ୍ତୁ ମୋର ହେଲାନି, କାହିଁକିନା ଚକୁଳିଟା ମୋର ଆଣଟା ଆମ୍ବଳା ହେଇଯାଇଛି। ତ ଏବେ ମୁଁ ବାହାରୁଛି ଉପମା ଆଉ ସମ୍ବର ଟିକେ କରିଦେବି। ତ ଏସବୁ ଛଡ଼େଇ ଛାଡ଼େଇ ସାରେ ଆପଣଙ୍କ ସହିତ ପୁଣି କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଉପମା ଆଉ ସମ୍ବର ବନେଇବା ପାଇଁ ମୁଁ ତା ପାଇଁ ନେଇଯାଇଛି, ସମ୍ବର ପାଇଁ ନେଇଛି କିଛି ପିଆଜ ବଡ଼ କଟା, ଗାଜର ବଡ଼ କଟା, କ୍ୟାପ୍ସିକମ୍ ବଡ଼ କଟା ଆଉ ବିନ୍ସ ବଡ଼ କଟା। ତାପରେ ଉପମା ପାଇଁ ନେଇଛି କ୍ୟାପ୍ସିକମ୍ ଛୋଟ, ପିଆଜ ଛୋଟ, ଲଙ୍କା କିଛି ଆଉ ଗାଜର। ଆଳୁ ବି ପକେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ତ ରାଜ କ'ଣ ଖାଇକିନା ଆସୁଛନ୍ତି, ତଥାପି ସେ ଟିକେ ଖାଇବେ, ତ ମୁଁ ଖାଇବି, ସେଥିଲାଗି ଆଉ ପକଉନି। ଆଉ ସମ୍ବର ପାଇଁ କିଛି ତେନ୍ତୁଲି ଭିଜେଇ ନେଇଯାଇଛି। ଆଉ ଏଠି ସବୁ ମସଲା, ତାପରେ ଉପମା ପାଇଁ ସୁଜି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ସରି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ସୋରିଷ ଆଉ ଜିରା, ତେଲ, ଲଙ୍କା ନେଇଯାଇଛି। ତ ମୁଁ ଏବେ ଉପମାରେ ଯେଉଁ ସମ୍ବରରେ ପକାଇ ଦେଉଛି ସବୁ ପରିବା। ତ ଦେଖନ୍ତୁ, ଏଠି ଡାଲି ବସେଇ ଦେଇଛି, ହରଡ଼ ଡାଲି। ମସୁର ଡାଲିରେ ସମ୍ବର କଲେ ଭଲ ହୁଏ, କିନ୍ତୁ ମୁଁ ହରଡ଼ ଡାଲି ବସେଇ ଦେଇଛି। ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ପକାଉଛି। ତ ଫ୍ରେଣ୍ଡସ୍, ମୁଁ ଡାଲି ମାନେ ସମ୍ବର ପାଇଁ କିଛି କ୍ୟାପ୍ସିକମ୍, ଗାଜର, ବିନ୍ସ ଆଉ ପିଆଜ ଏସବୁ ପକାଇଦେଲି। ଆଉ ଟିକେ ପାଣି ଦେଇଦେଉଛି, କାହିଁକିନା ଏସବୁ ତ ସିଝିବ ନା, ପାଣି ଦେଇଦେଉଛି। ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ହଳଦୀ, ଟିକେ ଲଙ୍କା ପାଉଡ଼ର, ଏସବୁ ଦେଇଦେଇ ଟିକେ ଗୋଳେଇ ନେଉଛି। ତାପରେ ତାକୁ ଫୁଟିବା ପାଇଁ ଘୋଡ଼େଇ ଦେଉଛି। ତ ଫ୍ରେଣ୍ଡସ୍, ଏଠି ସବୁ ଫୁଟି ଆସିଛି, ତ ମୁଁ ସେଥିରେ ପକାଇ ଦେଉଛି ଖଟା। ଆଉ ଟିକେ ଫୁଟେଇ ଦେଉଛି, ଚାଖି ଦେଉଛି ଟିକେ ଖଟା ହେଇଛି କି ନ ହେଇଛି। ଠିକ୍ ଅଛି।
ମୋର ହେଇଗଲା, ମୁଁ ଏଠି ଆକୁ ବନ୍ଦ କରିଦେଇ ବସେଇ ଦେଉଛି। ସେଥିରେ ଟିକେ ଉପମା ଭାଜିଦେବି ଆଗେ। ଆର ମାନେ ହାଲକା ଖାଲି ଭାଜିବାର ଯେଉଁ ସ୍ମେଲଟା ଆସେ, ସୁଜିର କଞ୍ଚା ସ୍ମେଲଟା ପଳେଇକିନା ଭଜା ସ୍ମେଲଟା ଆସେ, ବାସ୍ ଆକୁ ମୁଁ କାଢ଼ିଦେବି। ଆମର ଭାଜି ହେଇ ଆସିଲାଣି, ମୁଁ ଆକୁ କାଢ଼ି ନେଉଛି। ଫ୍ରେଣ୍ଡସ୍, ମୁଁ ସମ୍ବର ଏବେ ଛୁଙ୍କ କରିବି, ତ ସେଥିପାଇଁ ଟିକେ ନେଇଯାଉଛି ତେଲ, ଟିକେ ଶୁଖିଲା ଲଙ୍କା, ଟିକେ ସୋରିଷ। ତ ମୋର ଭୃସଙ୍ଗ ପତ୍ର ନାହିଁ, ଥିଲେ ଭଲ ହେଇଥାନ୍ତା। ତ ମୁଁ ସେଥିରେ ପୁଣି ବନେଇବି ଉପମା। ତ ଉପମା ପାଇଁ କିଛି ନେଇଯାଉଛି ତେଲ, ଟିକେ ସୋରିଷ, ଆଉ ଟିକେ ପିଆଜ। ପିଆଜ ଟିକେ ଭାଜି ହେଇଗଲା ପରେ ପକେଇଦେବି ପକେଇ ତ ଏଠି ପକେଇ ଦେଉଛି ମୁଁ ସବୁ ପରିବା। ତ ଫ୍ରେଣ୍ଡସ୍, ମୋର ସବୁ ଭାଜି ହେଇଗଲା, ମୁଁ ଏଠି ଦେଇଦେଉଛି କିଛି ପାଣି, ସ୍ୱାଦ ଅନୁସାରେ ଲୁଣ, ଟିକେ ସ୍ଲାଇଟ୍ ହଳଦୀ ଗୁଣ୍ଡ। ଉପମା ତ ହଳଦୀ ପଡ଼ିନି, ମୁଁ ପକେଇ ଦେଉଛି ଟିକେ, ଭଲ ଲାଗୁଛି କଲର୍ଟା। ଟିକେ ଲଙ୍କା ଗୁଣ୍ଡ, ଏସବୁ ପକେଇକିନା ଭଲସେ ମୁଁ ଏବେ ମିକ୍ସ କରିଦେବି। ଟିକେ ଫୁଟି ଆସିଲେ ମୁଁ ସେଥିରେ ଉପମା ପକେଇଦେବି। ତ ଫ୍ରେଣ୍ଡସ୍, ମୋର ଫୁଟି ଆସିଲାଣି, ତ ମୁଁ ସେଥିରେ ସୁଜି ଟିକେ ପକେଇକିନା ଗୋଳଉଛି। ତ ଫ୍ରେଣ୍ଡସ୍, ମୋର ହେଇଗଲା ଉପମା। ତ ଫ୍ରେଣ୍ଡସ୍, ମୁଁ ଏଠି ସମ୍ବର ରେଡ଼ି ଆଉ ଉପମା ବି ରେଡ଼ି। ତ ଫ୍ରେଣ୍ଡସ୍, ମୋର ଏଠି ଉପମା ଆଉ ସମ୍ବର ପୁରା ରେଡ଼ି। ତ ମୁଁ ଯାଉଛି ଏବେ ବ୍ରେକଫାଷ୍ଟ କରିଦେବି। ରାଜଙ୍କ ଆସୁ ଆସୁ ପୁରା ଲେଟ୍ ହେଇଯିବ। ତ ମୋତେ କହିଲେ ସେ ବ୍ରେକଫାଷ୍ଟ କରିଦେବା ପାଇଁ, ତ ମୁଁ କରିସାରେ ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ମୋର କିଛି ସବୁ କାମ ସରିଗଲା, ତ ତା ଭିତରେ ମୁଁ ଆସିଗଲି କିଛି ଜଣଙ୍କ ବାର୍ଥଡେ ୱିଶ୍ କରିବା ପାଇଁ। ଜଣଙ୍କର ବାର୍ଥଡେ ହେଉଛି, ତାଙ୍କ ନାଁ ହେଉଛି ପ୍ରିୟଙ୍କା। ତ ସେ ମାନେ ମୋତେ କହିଲେ କେବେ, କାଲିଠାରୁ କହିଲେ, ତ ମୁଁ କରିନଥିଲି ତାଙ୍କ ପାଇଁ, ତାଙ୍କୁ ମୋ ତରଫରୁ ସରି। ତ ମୁଁ ଆଜି ୱିଶ୍ କରିଦେଉଛି, many many happy returns of the day Priyanka, God bless you. ଆଉ ତୁମକୁ ବାର୍ଥଡେର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା।
ଆଉ ବାର୍ଥଡେ ଡେଟା ପୁରା ଫୁଲ୍ ଏନ୍ଜୟ କରିଥିବେ, ମୁଁ ଜାଣିଛି। ଆଜି ବୋଧେ ହଁ ଫୁଲ୍ ତ ଏନ୍ଜୟ କରୁଛନ୍ତି, ତ ଏନ୍ଜୟ ହିଁ କରନ୍ତୁ, କାହିଁକିନା ଏ ଏନ୍ଜୟଟା ଲାଇଫ୍ରେ ଥରେ ହିଁ ଆସେ ବାର୍ଥଡେ। ତାପରେ ଆସିଗଲେ ଏଲିନା ସାମଲ। ଏଲିନା ସାମଲଙ୍କ ତାଙ୍କ ଝିଅଙ୍କର birthday. Many many happy returns of the day ବେଟା, ଗଡ୍ ବ୍ଲେସ୍ you. ତ ମୋ ତରଫରୁ ଆଣ୍ଡ ରାଜଙ୍କ ତରଫରୁ, ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ଆପଣମାନେ ତମକୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। God bless you, happy birthday to you. ତାଙ୍କ ଝିଅ ପାଇଁ ତାଙ୍କୁ ବି ଢେର ସାରା ୱିସେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଉ ଦେଖିବା କାହାର ବାର୍ଥଡେ ଅଛି। ତ ତମେ ତ ମାନେ ଡେଟାକୁ ପୁରା ଫୁଲ୍ ଟୁ ଏନ୍ଜୟ କର, ମସ୍ତି କର, ମଜା ମସ୍ତି, କେକ୍ କାଟ, ନୂଆ ଡ୍ରେସ୍ ପିନ୍ଧ, ସବୁ କିଛି କର। ଚାଲନ୍ତୁ ଫ୍ରେଣ୍ଡସ୍, ତାପରେ ଆସିଗଲେ ରାନୁ। ତ ରାନୁଙ୍କ ବଡ଼ ଯା, ତାଙ୍କ ନାଁ ରିଙ୍କି। ତ ତାଙ୍କୁ ବି ମୋ ତରଫରୁ, ରାଜଙ୍କ ତରଫରୁ, ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ many many happy returns of day, ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆପଣ ଏ ଡେଟାକୁ ପୁରା ଫୁଲ୍ ଟୁ ଏନ୍ଜୟ କରନ୍ତୁ, ନୂଆ ଡ୍ରେସ୍, ନୂଆ ଶାଢ଼ୀ, କେକ୍ କାଟି ମସ୍ତି ମଜା କରନ୍ତୁ। ତ ମୋ ତରଫରୁ ଆଣ୍ଡ ମୋ ଫ୍ୟାମିଲି ତରଫରୁ ତୁମକୁ ମେନି ମେନି ଶୁଭେଚ୍ଛା, ଶୁଭକାମନା। Happy birthday to you, Rinki.